Praise Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। Praise to be God and ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ, ପ୍ରଭୁ ଏହି ସୁନ୍ଦର ସମୟ ଦେଲେ। ଗ୍ଲୋରି ଟୁ ବି ଗଡ୍, କାରଣ ପ୍ରଭୁ ଆମମାନେ ଏହି ସୌଭାଗ୍ୟ ପାଇଛୁ କେବଳ ତାଙ୍କରି ଅନୁଗ୍ରହ, ତାଙ୍କରି ଦୟା, ତାଙ୍କରି ପ୍ରେମ ହେତୁ ଆମମାନେ ଏହି ସମୂହ ଆଜି ଏଇ ସମୟକୁ ଆମମାନେ ପାଇଅଛୁ। ତେଣୁକରି ତାଙ୍କରି ମହାନାମ ଧନ୍ୟବାଦ ହେଉ। Thank you Lord. ଆସନ୍ତୁ ମାନେ ଈଶ୍ୱରଙ୍କର ବାକ୍ୟରୁ ଆମେ ଅଳ୍ପ ସମୟ ଆଲୋଚନା କରିବା। ଖ୍ରୀଷ୍ଟରେ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଜୀବନରେ ବହୁତ ସମସ୍ୟା ଆସିଥାଏ, ବହୁତ ବହୁତ ରୋଗ ଆମମାନଙ୍କ ଜୀବନରେ ଆସିଥାଏ। ଆଉ ଜଣେ ବ୍ୟକ୍ତି ଯେତେବେଳେ ରୋଗରେ ଆକ୍ରାନ୍ତ ହୁଏ ବା କିଛି ସମସ୍ୟାର ସମ୍ମୁଖୀନ ହୁଏ ବା କିଛି ପ୍ରୋବ୍ଲେମ୍ ହୁଏ, ତେବେ ଆମେ ଯେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଜୀବନ ବିତାଉଛୁ ଆଉ ଆମମାନେ ପ୍ରଭୁଙ୍କ ଉପରେ ନିର୍ଭର କରିଥାଉ। ଆଉ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆଉ ଆମମାନେ ଯଦି ଆମେ ରୋଗରେ ଅଛୁ, ତେବେ ଆମମାନେ ରୋଗରୁ ଆରୋଗ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ସୋ ଆମମାନେ ଅନେକ ଦିନ ପ୍ରାର୍ଥନା କଲା ଉତ୍ତରେ ଆମମାନେ ଯେତେବେଳେ ଆମମାନେ ଗୋଟେ ରୋଗରୁ, ଅନେକ ଲୋକମାନେ ତ ଏହା ବିଶ୍ୱାସ ଉପରେ ଡିପେଣ୍ଡ କରେ, ଅନେକ ଲୋକମାନେ ଅନେକ ଦିନ ପରେ ସେମାନେ ସୁସ୍ଥତା ପାଆନ୍ତି। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ଇନଷ୍ଟାଣ୍ଟଲି ପ୍ରଭୁ ସେମାନଙ୍କୁ ଡାଇରେକ୍ଟଲି ଆରୋଗ୍ୟ କରନ୍ତି। ଆଉ ଆରୋଗ୍ୟ ଏଇଟା ନିଜ ଉପରେ ଡିପେଣ୍ଡ କରୁଛି ଯେ ପ୍ରଭୁ ସେଥିପାଇଁ ଗୋଟେ କଥା କହିଲେ, ଆଉ ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ତ ଆମମାନଙ୍କର ବିଶ୍ୱାସ ଉପରେ ନିର୍ଭର କରୁଛି ଏବଂ ଆମର ବିଶ୍ୱାସ ହିଁ ଆମମାନଙ୍କର ଯେଉଁ ୱାର୍ଡ଼, ଆମମାନଙ୍କର ୱାର୍ଡ଼ ହିଁ ଆମମାନଙ୍କର ରୋଗରୁ ଆମମାନଙ୍କୁ ମୁକ୍ତ କରିଥାଏ ପ୍ରିୟମାନେ। ତ ଆମମାନେ ଯେତେବେଳେ ରୋଗରେ ଆମମାନେ ପଡ଼ିଥାଉ, ଯେକୌଣସି ସମସ୍ୟାର ଆମମାନେ ପଡ଼ିଥାଉ, ତେବେ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଏହା ପ୍ରତ୍ୟେକ ଲୋକମାନେ କରିଥାନ୍ତି, ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ଖ୍ରୀଷ୍ଟିଆନ ଲୋକମାନେ ସେଇ ପ୍ରଭୁଙ୍କ ନିକଟରେ ଅଳି କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ବଟ୍ ଆମମାନେ ଆଉ ଯେତେବେଳେ ପ୍ରଭୁ ଆମମାନଙ୍କୁ ସେଇ ସମସ୍ୟାରୁ ବା ସେଇ ରୋଗରୁ ବା ସେଇ ଯନ୍ତ୍ରଣାରୁ ବା ସେଇ କ୍ରନ୍ଦନରୁ ଯେତେବେଳେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି, ଆମମାନଙ୍କୁ ଏକ ସେଠୁ ଆମମାନଙ୍କୁ ଫ୍ରି ଲାଇଫ୍ ଦିଅନ୍ତି ଆଉ ରୋଗରୁ ଆମମାନଙ୍କୁ ଆରୋଗ୍ୟ କରନ୍ତି, ଆଉ ଯେକୌଣସି ବିଷୟ ପାଇଁ ଆମମାନେ ମାଗିଥାଉ, ସେ ବିଷୟ ଆମମାନେ ପାଇଲା ପରେ ପ୍ରିୟମାନେ, ଆମମାନେ କ'ଣ କରିବା ଆବଶ୍ୟକତା ଅଛି? ଆଜି ମୁଁ ଆପଣମାନଙ୍କୁ ସେଇ ଜୀବନ୍ତ ବାକ୍ୟରୁ ମୁଁ ଆପଣମାନଙ୍କୁ ଆଉ ଉତ୍ସାହିତ କରିବା ପାଇଁ ଚାହେଁ। ଆଉ ଆମମାନେ ଆରୋଗ୍ୟ ପାଇଲା ପରେ ଆମେ ପ୍ରଭୁଙ୍କ ପାଇଁ କ'ଣ କରିବାର ଅଛି, ଯାହାଫଳରେ ପରମେଶ୍ୱର ଆମ ପ୍ରତି ସନ୍ତୁଷ୍ଟ ହେବେ, ସାଟିସ୍ଫାଇ ହେବେ? ପ୍ରିୟମାନେ, ଆସନ୍ତୁ ଆମମାନେ ସେଇ ବିଷୟ ଆମେ ଆଲୋଚନା କରିବା। ଏହି ସ୍ଥାନରେ ଆମମାନେ ଦେଖୁଛୁ, ଆଉ ଯେତେବେଳେ ପିତରଙ୍କର ଶାଶୁ ଯେତେବେଳେ ଜ୍ୱରରେ ଶଯ୍ୟାଗତ ହୋଇଥିଲା ବା ଜ୍ୱରରେ ପୀଡ଼ିତ ଥିଲା, ବାଇବଲ କହେ ଫିଭର, ଜ୍ୱର। ଆମମାନଙ୍କୁ ନର୍ମାଲି ତ ଜ୍ୱର ଆମମାନଙ୍କୁ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ଯେତେବେଳେ ପିତରର ଶାଶୁ ଯେତେବେଳେ ଜ୍ୱରରେ ପୀଡ଼ିତ ଥିଲେ, ସେତେବେଳେ ଯୀଶୁ ତାହାଙ୍କ ପ୍ରତି କ'ଣ କରିଥିଲେ? ଆଉ ଯୀଶୁ ତାହାଙ୍କ ପ୍ରତି କ'ଣ କରିଥିଲେ ଏବଂ ସେ ବା ତାଙ୍କ ଶାଶୁ, ପିତରଙ୍କର ଶାଶୁ ଯୀଶୁଙ୍କ ପାଇଁ କ'ଣ କରିଥିଲେ, ଆମମାନେ ତାହା ସ୍ପଷ୍ଟ ଭାବରେ ଆମେ ଆଲୋଚନା କରିବା। ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ। ତାହା ହେଉଛି ମାଥିଉ ଲିଖିତ ସୁସମାଚାର, ତାର 8 ଅଧ୍ୟାୟ, ତାର 14 ପଦରୁ ଯଦି ଆମେ ପଢ଼ିବା, ଏଠାରେ ଏପରି ଲେଖାଯାଏ, ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁକୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ। ଯୀଶୁ ପିତରଙ୍କ ଗୃହକୁ ଆସିଲେ ଏବଂ ପିତରର ଶାଶୁ କ'ଣ ନା ଶଯ୍ୟାଗତ, ଜ୍ୱରରେ ସେ ଶଯ୍ୟାଗତ ଥିବା ଦେଖିଲେ। ବାଇବଲ କହେ ନାହିଁ ସେ ଶଯ୍ୟାଗତ ମାନେ may be long time, may be 2-3 day, may be 2 ଦିନ 3 ଦିନ ହେଇଥାଇପାରେ, ମେ ବି ଲଙ୍ଗ ବହୁତ ଦିନରୁ ବି ହେଇଥାଇପାରେ। କିନ୍ତୁ ଶଯ୍ୟାଗତ, ତାର ଅର୍ଥ ସେ ଶଯ୍ୟାରେ ଶୋଇକି ଥିଲା, ତାର ଅର୍ଥ ସେ ଶଯ୍ୟା ମାନେ ଶୟନ କରିଥିଲା। ଆଉ ସୋ ପ୍ରଭୁ ତାହା ଦେଖିଲେ, ଯୀଶୁ ସେଇ ସବୁକୁ ଦେଖିଲେ। ସେଥିରେ ସେ 15 ଅଧ୍ୟାୟରେ ଲେଖାଯାଏ, ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ। ସେଥିରେ ସେ ଯୀଶୁ ସେଥିରେ ସେ ତାହାଙ୍କର ହସ୍ତ ସ୍ପର୍ଶ କଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। Amen, hallelujah. It is the miracle of the God. ଯେତେବେଳେ ପରମେଶ୍ୱର, ଯେତେବେଳେ ଯୀଶୁ ତାହାଙ୍କ ହସ୍ତ ମାନେ ସ୍ପର୍ଶ କଲେ, ପ୍ରଭୁ ଯେତେବେଳେ ତାହାଙ୍କୁ ଛୁଇଁଲେ, ଯେତେବେଳେ ପ୍ରଭୁ ତାହାଙ୍କୁ ଛୁଇଁଲେ, ଆଉ ତତ୍କ୍ଷଣିତା ଯେତେବେଳେ ତାକୁ ସେ ଟଚ୍ କରିଛି, ତତ୍କ୍ଷଣିତା ତାର ଜ୍ୱର କ'ଣ ହେଲା ନା ଜ୍ୱରରୁ ବା ରୋଗରୁ ସେ ଆରୋଗ୍ୟ ପ୍ରଦାନ ପାଇଲେ। ତାପରେ କ'ଣ ଲେଖା ହେଇଛି ପ୍ରିୟମାନେ? ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। Praise Lord, hallelujah, glory to. ଏଇଟା ହେଉଛି important things. It is a very important things. ଯେତେବେଳେ ପ୍ରଭୁ ଆମ ପାଇଁ କିଛି ଗୋଟେ କରୁଛନ୍ତି, ଦେଖନ୍ତୁ, ସେ କେତେ ଦିନ ନାଇଁ କେତେ ଦିନ ସେଇ ପିତରର ଶାଶୁ ଶଯ୍ୟାଗତ ହେଇଥିଲା। ଯୀଶୁ ତାଙ୍କ ଗୃହକୁ ଗଲେ ଏବଂ ତାହାର ଯୀଶୁ ହସ୍ତ ମାନେ ତାହାଙ୍କର ହସ୍ତ ତାଙ୍କ ଉପରେ ଥୋଇ ତୁମେ ତାହାଙ୍କୁ ସୁସ୍ଥ ଆରୋଗ୍ୟ ବା ପ୍ରଦାନ କଲେ। ଏବଂ ଯେତେବେଳେ ସେ ହସ୍ତ ଛୁଇଁଲେ, ତତ୍କ୍ଷଣି ତାର ଜ୍ୱରରୁ ସେ ମାନେ ଜ୍ୱର ଚାଲିଗଲା ଏବଂ ସେ ସୁସ୍ଥ ପ୍ରଦାନ କରୁଛନ୍ତି। ତା ବଦଳରେ ଏହି ନାରୀ ବା ଏଇ ଯେଉଁ ମା କ'ଣ କରୁଛନ୍ତି ପ୍ରିୟମାନେ? ସେ ଯୀଶୁଙ୍କର ସେବା କରିବାକୁ ଆରମ୍ଭ କଲେ ତତ୍କ୍ଷଣିତା, not late. ଆଜି ମୁଁ ସୁସ୍ଥ ହେଲି, ମୁଁ କାଲିକି ସେବା କରିବି, ସେମିତି ତାର କିଛି ଥଟ୍ ନଥିଲା, ସେମିତି ସେ କିଛି ଭାବିଲା ନାହିଁ, ଯୀଶୁଙ୍କର ସେବା କରିବାକୁ ଆରମ୍ଭ କଲେ। ତ ବାଇବଲ ଆମମାନଙ୍କୁ ଆଜି ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ, ଟିଚ୍ କରେ ଯେ ଆମମାନେ ଯେତେବେଳେ ଈଶ୍ୱରଙ୍କର ଆଶୀର୍ବାଦ ପାଉ, ଯେତେବେଳେ ଆମମାନେ ଈଶ୍ୱର, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ରୋଗରୁ ଆରୋଗ୍ୟ କରନ୍ତି, ଯେତେବେଳେ ଆମେ ଗୋଟେ ବଣ୍ଡେଜରୁ ଆମମାନେ ସେଠୁ ବାହାରି ଆସୁ, ଗୋଟେ ସିଚୁଏସନ୍ରୁ ଆମମାନେ ସେଠୁ ବାହାରିଲୁ, ପ୍ରଭୁ ଆମମାନଙ୍କୁ ବାହାର କଲେ, ତ ସେଇତେବେଳେ ରାଇଟ୍ ଟାଇମ୍। ମନେକର ଆଜି ମୁଁ ଜ୍ୱରରେ ଅଛି, ମୁଁ ଆଜି ସୁସ୍ଥ ହେଲି, ମୁଁ ଆଜିଠୁ ପରମେଶ୍ୱରଙ୍କୁ ମୁଁ ଗୌରବ କରିବାର ଅଛି, ପରମେଶ୍ୱରଙ୍କର ସେବା କରିବାର ଆବଶ୍ୟକତା ଅଛି। ସେଦିନ ପିତରର ଶାଶୁ ଯୀଶୁଙ୍କ ଫିଜିକାଲି ଥିଲେ, ସାମ୍ନାସାମ୍ନି ଥିଲେ, ସେ ଦେଖିପାରୁଥିଲେ। She can able to see the Jesus. That's why he saved the Jesus. ଆଜି ପରମେଶ୍ୱର ଆମମାନଙ୍କ ସାଙ୍ଗରେ ନାହାନ୍ତି। ଆମମାନେ କି ପ୍ରକାର ଆମମାନେ ସେବା କରିବା ପ୍ରିୟମାନେ? We will worship to God. ଆମମାନେ ପ୍ରାର୍ଥନା କରିବା, ଆମମାନେ ୱାର୍ସିପ୍ କରିବା ପ୍ରଭୁଙ୍କ ନିକଟରେ, ଆମମାନେ ନିଜକୁ ନମ୍ର କରିବା ଏବଂ ଆମମାନେ ଆଣ୍ଠୁ ମାରି ପ୍ରଭୁଙ୍କୁ ଧନ୍ୟବାଦ କରିବା। Thank you, Lord, for your healing. ମୋତେ ଆରୋଗ୍ୟ କରିଥିବା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଉ ଆମମାନେ ଏହି ବାକ୍ୟ ଅଧ୍ୟୟନ କରି ଆମମାନେ ଏଇ ଜାଗାରେ, ଆମମାନେ ଏଠି ଆମମାନେ ଈଶ୍ୱରଙ୍କର ସେବା କରିବା ପ୍ରିୟମାନେ। Praise Lord, glory to God. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସ୍କ୍ରିପଚର ବୁଝିବା ପାଇଁ। ଆମମାନଙ୍କୁ ପ୍ରଭୁ ଜ୍ଞାନ ଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡ ଦି ସ୍କ୍ରିପଚର। ମାନେ ଯେତେବେଳେ ସେ ଜ୍ୱରରୁ ଆରୋଗ୍ୟ ହେଲା, ତତ୍କ୍ଷଣେ ସେ ତାଙ୍କର ସେବା କରିବାକୁ ଲାଗିଲା। Thank you, Lord, praise to God. ଆଜି ଆମମାନେ ଜ୍ୱରରୁ ତ ଆମମାନେ ଆରୋଗ୍ୟ ପାଉଛୁ, ଆମମାନେ ରୋଗରୁ ଆମମାନେ ଆରୋଗ୍ୟ ପାଉଛୁ, ଆମମାନେ ମୁଣ୍ଡ ବଥାରୁ ଆରୋଗ୍ୟ ପାଉଛୁ, ଆମମାନେ ଅନେକ ବିଭିନ୍ନ ଡିଫରେଣ୍ଟ କାଇଣ୍ଡ ଅଫ୍ ସିକନେସ୍ରୁ ଆମମାନେ ଆରୋଗ୍ୟ ପାଉଛୁ ଆମମାନେ। କିନ୍ତୁ ଆରୋଗ୍ୟ ହେଲା ପରେ, ଆଫ୍ଟର ହିଲିଂ, ଆମମାନେ କ'ଣ କରୁଛୁ? ଆମମାନେ ସେଇ ମହାନ ପରମେଶ୍ୱରଙ୍କୁ ଆମମାନେ ଭୁଲି ଯାଉଛୁ, ତାଙ୍କରି ପ୍ରେମକୁ ଆମମାନେ ଭୁଲି ଯାଉଛୁ। ବଟ୍ ବାଇବଲ କହେ, ପିତରର ଶାଶୁ ଯେତେବେଳେ ସେ ଶଯ୍ୟାଗତ ଥିଲା, ଶଯ୍ୟାଗତ ମାନେ କେତେ ଦିନ ପର୍ଯ୍ୟନ୍ତ ସେ ଶଯ୍ୟାରେ ପଡ଼ିଥିଲା ପ୍ରିୟମାନେ, ଆଉ ଯେତେବେଳେ ସିଏ ଆରୋଗ୍ୟ ପାଉଛି, ସେତେବେଳେ ତତ୍କ୍ଷଣି ସିଏ ପ୍ରଭୁଙ୍କର ସେବା କରିବା ପାଇଁ ଆରମ୍ଭ କରୁଛି। ଆଜି ଅନେକ ବିଶ୍ୱାସୀମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି, ପ୍ରାର୍ଥନା କରାନ୍ତି ପାଷ୍ଟରମାନଙ୍କୁ ଡାକିକି, ଆଉ ଆରୋଗ୍ୟ ଯେତେବେଳେ ସେମାନେ ପାଆନ୍ତି, ଯେତେବେଳେ when they got heal, they will totally forget this God. ବହୁତ ଦୁଃଖର ବିଷୟ ପ୍ରିୟମାନେ। ବଟ୍ ବାଇବଲ ଆମମାନଙ୍କୁ କହେ, ବାଇବଲ ଆଜି ଆମମାନଙ୍କୁ ଉତ୍ସାହିତ କରେ ଯେ ତୁମେ ଯେତେବେଳେ ପରମେଶ୍ୱର ଆପଣମାନଙ୍କ ପାଇଁ କିଛି ଗୋଟେ କଲେ, ତ ଆପଣମାନେ ମଧ୍ୟ ତାହା ବଦଳରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଅଛି, ପ୍ରାର୍ଥନା କରିବାର ଅଛି, ବାଇବଲ ପଢ଼ିବାର ଅଛି, ୱାର୍ସିପ୍ କରିବାର ଅଛି, ତାଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବାର ଅଛି। କିନ୍ତୁ ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ପ୍ରେମରୁ ବହୁତ ଦୂରରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କରି ବାକ୍ୟ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କରି ଆରାଧନା କରିବାର ମନ ଦିଅନ୍ତୁ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କୁ ଠିକ୍ ରାସ୍ତାରେ କଢ଼େଇବା ପାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦିନ ସନ୍ନିକଟ ହେଲାଣି। ଆସନ୍ତୁ, ଆମମାନେ ସମସ୍ତେ ମିଶି ସେଇ ମହାନ ପରମେଶ୍ୱରଙ୍କର ଆରାଧନା କରିବା, ପ୍ରଶଂସା କରିବା, ମହାନ କରିବା। ବାଇବଲ ଯେ ପ୍ରକାର ଆମମାନଙ୍କୁ କହେ, ଆମମାନେ ସେ ପ୍ରକାର କରିବା। ଆଉ ବିଶ୍ୱାସ, ଆଉ ଯେତେବେଳେ ଯୀଶୁ ତାହାଙ୍କୁ ଟଚ୍ କଲେ, ଯେତେବେଳେ ହସ୍ତ ଛୁଇଁଲେ, ଆଉ ସେ ପିତରର ଶାଶୁ ତତ୍କ୍ଷଣି ସେ ଆରୋଗ୍ୟ ପ୍ରଦାନ ପାଇଲା। ଆଜି ଯେତେ ଲୋକମାନେ ମଧ୍ୟ ଆପଣମାନେ ଜ୍ୱରରେ ପୀଡ଼ିତ ଅଛନ୍ତି, you call your pastor. ଆପଣମାନେ ଆପଣମାନଙ୍କର ପାଷ୍ଟରମାନଙ୍କୁ ଡାକନ୍ତୁ ଆଉ କୁହନ୍ତୁ, ମୋ ମସ୍ତକ ଉପରେ ହାତ ଥୋଇ ମୋ ପାଇଁ ପ୍ରାର୍ଥନା କରନ୍ତୁ। You will get heal in the name of Jesus. That is the power of the God. That is the power of the Holy Spirit. If you have faith, then you will heal. ଆଉ ଆମମାନେ ଏଇ ଜୀବନ୍ତ ବାକ୍ୟକୁ ଆମମାନେ ବିଶ୍ୱାସ କରିବା ଆବଶ୍ୟକତା ଅଛି। ପ୍ରିୟମାନେ, 12 ଜଣ ଶିଷ୍ୟ ଥିଲେ। ଆଉ ଇସ୍କାରିୟୋତ ଯିହୁଦା କାହିଁକି ଶତ୍ରୁ ହସ୍ତରେ ଯୀଶୁଙ୍କୁ ସମର୍ପିତ କଲା? ସେ କେବେ ମଧ୍ୟ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସେ ଗ୍ରହଣ କରିଥିଲା। ସଦାବେଳେ ଆପଣମାନେ ଯେଉଁଠି ବି ପଢ଼ନ୍ତୁ, ସେ ସଦାବେଳେ ଯୀଶୁଙ୍କୁ ଟିଚର କହିକି ଡାକୁଥିଲା, ଗୁରୁ କହିକି ଡାକୁଥିଲା। ସେ ହାର୍ଟରେ ଇଏ ହିଁ ଈଶ୍ୱରଙ୍କର ପୁତ୍ର, ଇଏ ହିଁ ଯୀଶୁ ଖ୍ରୀଷ୍ଟ ବୋଲି ସେ କେବେ ମଧ୍ୟ ଗ୍ରହଣ କରିନଥିଲା। ଆଉ ସେଥିପାଇଁ ତାର ଏତେ ବଡ଼ ପ୍ରୋବ୍ଲେମ୍ ହେଲା, ଶୈତାନ ତା ଜୀବନରେ ଆସିଲା ଆଉ ତାହାକୁ ଆଟାକ୍ କଲା। ଆଉ ତ ବି କେୟାରଫୁଲ୍। ଆମମାନେ ଏଇ ଜଗତ, ଏଇ ପାପମୟ ଜଗତରେ ଆମମାନେ ବଞ୍ଚୁଛୁ। ଆମମାନଙ୍କୁ କି ପ୍ରକାର ବଞ୍ଚିବାକୁ ହେବ ଆଉ କି ପ୍ରକାର ଆମମାନଙ୍କୁ ଚାଲିବାକୁ ହେବ, ତାହା ବାଇବଲ ଆପଣମାନଙ୍କୁ ଚଲାଇବ ଆଉ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ଗାଇଡ଼ କରିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ ଅଳ୍ପ ଶିକ୍ଷା ପ୍ରତି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋତେ ପ୍ରଭୁ ଆଶୀର୍ବାଦ ଏବଂ ଅନୁଗ୍ରହ ଏବଂ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।